ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
କର୍କଟ ରାଶି ବ୍ୟକ୍ତିବିଶେଷଙ୍କର 2025 ଆପଣଙ୍କ ପାଇଁ କ'ଣ ଫଳ ନେଇକି ଆସୁଛି, ଏହି ବର୍ଷ ଆପଣଙ୍କର କ'ଣ ସତର୍କତାର ବର୍ଷ? ତେବେ ନିଶ୍ଚିନ୍ତ ଭାବରେ ଦେଖୁଥାନ୍ତୁ ଆମର ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଆମେ ଆଲୋଚନା କରିବା ଏହି ବର୍ଷଟି ଆପଣଙ୍କ ପାଇଁ କେମିତି କି ପ୍ରକାର ଫଳ ନେଇକି ଆସୁଛି। ତେବେ ଏହି ବର୍ଷର ଗ୍ରହ ଗୋଚର ଉପରେ ପ୍ରଥମେ ଟିକେ ଆଲୋଚନା କରିବା। ଆପଣଙ୍କର ମେନ୍ ମେନ୍ ଗ୍ରହ ଗୋଚର ଉପରେ 14 ମେରେ ବୃହସ୍ପତି ଚଳନ ହେଉଛନ୍ତି, 18 ମେରେ ରାହୁକେତୁ ଚଳନ ହେବା ସହିତ 29 ମାର୍ଚ୍ଚରେ ଆପଣଙ୍କର ଶନିଙ୍କର ଚଳନ ହେଉଛନ୍ତି। ତେବେ ଏହି ଗ୍ରହ ଗୋଚର, ମେନ୍ ମେନ୍ ଗ୍ରହ ଗୋଚରରେ ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ରାଶିରେ ଆପଣଙ୍କର କ'ଣ ଫଳ ନେଇକି ଆସୁଛି ଆଲୋଚନା କରିବା। ପ୍ରଥମ ହାଫ୍ରେ ଆମେ ଦେଖିବା ଏହି ବର୍ଷର ପାରିବାରିକ ସମ୍ପର୍କ ଆମର କେମିତି ରହୁଛି। ପାରିବାରିକ ସମ୍ପର୍କ ଦେଖନ୍ତୁ, ଆପଣଙ୍କର ଷଷ୍ଠାଧିପତି ଭାଗ୍ୟାଧିପତି ଯେହେତୁ ଏକାଦଶରେ ରହିଛନ୍ତି, ଏହି ବର୍ଷ ଆପଣଙ୍କର ପାରିବାରିକ ସ୍ଥିତି ବର୍ଷର ପ୍ରଥମ ଅର୍ଦ୍ଧେକ ତ ମୋଟାମୋଟି ବହୁତ ଭଲ ରହିବ। ମାତ୍ର ବର୍ଷର ଦ୍ୱିତୀୟ ଅର୍ଦ୍ଧେକ ବେଳକୁ ପାରିବାରିକ ସ୍ଥିତିରେ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ହେଇପାରେ। ଭାତୃ ଭଗିନୀ ବିବାଦ କିମ୍ବା ଭାତୃ ଭଗିନୀଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଟେନସନରେ ପକାଇ ପାରେ। ନଚେତ୍ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ, ବୁଝାମଣା ଇତ୍ୟାଦି ଭଲ ରହିବ। ପିତାମାତାଙ୍କର ଶରୀର ନେଇକି ଆପଣ ଟିକେ ଚିନ୍ତିତ ରହିବେ। ସେକେଣ୍ଡ ହାଫ୍ରୁ ପିତାଙ୍କର ଶରୀର ନେଇକି ଟିକେ ଚିନ୍ତିତ ପ୍ରକାଶ ମଧ୍ୟ କରିପାରନ୍ତି। ଏବଂ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କର ଯେ ଶରୀର ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, ଶରୀର ଅବସ୍ଥା ଠିକ୍ ନାହିଁ, ମାନସିକ ଅବସ୍ଥା ଠିକ୍ ନାହିଁ, ତେବେ ଆପଣଙ୍କର ଯେତେ ଆର୍ଥିକ ସ୍ଥିତି ଠିକ୍ ଥିଲେ ମଧ୍ୟ ଆପଣଙ୍କୁ ଖୁସି ଲାଗିବନି। ତେଣୁ ଏହି ବର୍ଷଟା ଆପଣଙ୍କର ଶାରୀରିକ ସ୍ଥିତି ଉପରେ ଟିକେ ଯତ୍ନବାନ ହୁଅନ୍ତୁ। ଶାରୀରିକ ସ୍ଥିତି ଉପରେ ଆମେ ଯଦି ଦେଖିବାକୁ ଯିବା, ଏହି ବର୍ଷରେ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ରହିଲେ, ଯେଉଁଟାକି ଷଷ୍ଠାଧିପତି ଭାଗ୍ୟାଧିପତି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ବର୍ଷର ଦ୍ୱିତୀୟ କ୍ଷେତ୍ରରୁ ଆପଣଙ୍କର ରହିବେ, ଅଷ୍ଟମ କ୍ଷେତ୍ରରେ ରାହୁଙ୍କର ସ୍ଥିତି ରହିଲେ। ତେଣୁ ଶାରୀରିକ କ୍ଷେତ୍ରରେ ଆପଣ ଏହି ବର୍ଷଟା ଟିକେ ସଚେତନ ଅବଲମ୍ବନ କରିବେ। ଯେଉଁମାନଙ୍କର heart related problem, cholesterol related problem, blood pressure related problem ରହୁଛି, ସେମାନେ ମେନଲି ସତର୍କତା ଟିକେ ଅବଲମ୍ବନ କରିବେ। ହଠାତ୍ ଉପରେ ଖାଦ୍ୟପେୟ ପ୍ରତି ଯତ୍ନବାନ ହୁଅନ୍ତୁ। ଖାଦ୍ୟପେୟ ପ୍ରତି ଆପଣଙ୍କର ମାନେ ଯାହା ଖାଉଛନ୍ତି ଟିକେ ଆପଣ ଦେଖି ଚାହିଁକି ଖାଆନ୍ତୁ। ଫୁଡ଼୍ ପଏଜନିଂ ହେବାର ମଧ୍ୟ ସମ୍ଭାବନା ଯୋଗ ରହିଛି। ମାନସିକ ସ୍ଥିତିକୁ ଦେଖିବାକୁ ଯିବା, ଦେଖନ୍ତୁ, ମାନସିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଦ୍ୱାଦଶ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ବର୍ଷର ଦ୍ୱିତୀୟ ଅର୍ଦ୍ଧରୁ ପଡ଼ିଯିବ, ଯେଉଁଟାକି ଆପଣଙ୍କର ମାନସିକ ସ୍ଥିତି ଉପରେ ସାମାନ୍ୟ ଟେନସନ୍ ପକାଇବ। ଆପଣଙ୍କର ଆଇଦର କର୍ମକ୍ଷେତ୍ର ଅନୁଯାୟୀ ହେଉ କିମ୍ବା ଆପଣଙ୍କର ପାରିବାରିକ ସ୍ଥିତି ଅନୁଯାୟୀ ହେଉ, ଆପଣଙ୍କର ମାନସିକ ଚାପଗ୍ରସ୍ତ ହେଇକି ରହିବେ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବନି। ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ। ଅତ୍ୟଧିକ କାର୍ଯ୍ୟ ପ୍ରେସର, ଅତ୍ୟଧିକ ପାରିବାରିକ ପ୍ରେସର ଯୋଗୁଁ ଆପଣଙ୍କୁ ଚିଡ଼ଚିଡ଼ାପଣ ଟିକେ ଡେଭଲପ୍ ହେଇପାରେ। ତେଣୁ ଆପଣ ଯଦି ପାରୁଛନ୍ତି ଚିଡ଼ଚିଡ଼ାପଣ ଦୂର କରିବାକୁ, ଆପଣ କିଛି ଗୋଟେ ନେଚରକୁ ଯାଆନ୍ତୁ, ଯେଉଁଟାକି ଆପଣଙ୍କୁ ଝରଣା ହେଉ, ପାହାଡ଼ ଏରିଆ ହେଉ ଇତ୍ୟାଦି, ଆପଣଙ୍କର କିଛି କ୍ଷଣ ପାଇଁ ବୁଲିକି ଆସନ୍ତୁ, ଯେଉଁଟାକି ଆପଣଙ୍କୁ ଟିକେ ଭଲ ଲାଗିବ। ଆର୍ଥିକ ସ୍ଥିତି ଯଦି ଦେଖିବାକୁ ଯିବା, ଆର୍ଥିକ ସ୍ଥିତିରେ ଆମର ଦେଖିବା, ଆର୍ଥିକ ସ୍ଥିତି ଏହି ବର୍ଷ ମୋଟାମୋଟି ଆପଣଙ୍କର ଆୟ ଯେତିକି ବ୍ୟୟ ସେତିକି ରହିବ। ବର୍ଷର ପ୍ରଥମ ଅର୍ଦ୍ଧେକ ତ ଆପଣଙ୍କର ଆୟ ସ୍ରୋତ ଭଲ ରହିଛି, ଆୟ କ୍ଷେତ୍ରରେ ଉନ୍ନତି କରିବେ, ନୂତନ ଆୟର ପନ୍ଥା ବାଛିବେ। ମାତ୍ର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଆୟ ସ୍ଥିତି ଟିକେ କମିଯିବ। ହଠାତ୍ ଉପରେ ଆପଣଙ୍କର ବ୍ୟୟଭାର ସାମାନ୍ୟ ବଢ଼ିଯାଇପାରେ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ବ୍ୟୟଭାର ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ବ୍ୟୟଭାରଟା ଆପଣଙ୍କର ମେ ମାସରୁ ବଢ଼ିବାର ସମ୍ଭାବନା ଯୋଗ ରହିଛି। ଗଚ୍ଛିତ ଥିବା ଅର୍ଥ ଆପଣଙ୍କର କିଛି ଖର୍ଚ୍ଚାନ୍ତ ହେଇପାରନ୍ତି, ଯଥା ଆପଣଙ୍କର କୌଣସି ପ୍ରକାର, ମୁଁ କହୁନି ଖରାପ କାର୍ଯ୍ୟରେ ଯିବ, ଆପଣଙ୍କର ନୂତନ ଘର ହଉ, ନୂତନ ଗାଡ଼ି ହଉ ଇତ୍ୟାଦି ଆପଣଙ୍କର କ୍ରୟ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ର ଆପଣଙ୍କର ଏହି ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କର ଭଲରେ ଥିଲେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ନୂତନ ନିବେଶ ବ୍ୟବସାୟୀରେ ଟିକେ ଚିନ୍ତାଜନକ ପରିସ୍ଥିତି ଉପୁଜିପାରେ। ବ୍ୟବସାୟିକ କ୍ଷେତ୍ରଟା ଆପଣଙ୍କର ଦେଖନ୍ତୁ, ଆପଣ ବର୍ତ୍ତମାନ ଲାଭରେ ଅଛନ୍ତି, ଆଗକୁ 5 ମାସ ପର୍ଯ୍ୟନ୍ତ ଲାଭରେ ମଧ୍ୟ ରହିବେ। ମାତ୍ର ବ୍ୟବସାୟୀରେ ଆପଣଙ୍କର ଯେଉଁ ସେକେଣ୍ଡ ହାଫ୍ଟା, ଏଇ ବର୍ଷର ସେକେଣ୍ଡ ହାଫ୍ଟା ଆପଣଙ୍କର ଯଦି ଅଧିକ ଷ୍ଟୋର୍ କରିକି ରଖୁଛନ୍ତି ଜିନିଷପତ୍ର ଗୁଡ଼ାକ ବିକ୍ରି ହେବାର ସମ୍ଭାବନା ଟିକେ କମିଯିବ। ସେଥିପାଇଁ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ନିବେଶ କରିବାକୁ ମେ ମାସ ପରେ ମୁଁ ମନା କରିବି। କୌଣସି ସେୟାର ମାର୍କେଟରେ ନିବେଶ କରିବାକୁ ମନା କରିବି କିମ୍ବା କୌଣସି ପ୍ରକାର ବିଜନେସରେ ବେଶୀ ଅର୍ଥ ଲଗାଇବାକୁ ନିବେଶ କରିବି। ଯେଉଁମାନେ ଆପଣଙ୍କର କନଷ୍ଟ୍ରକ୍ସନ୍ ଲାଇନ୍ରେ ଅଛନ୍ତି, ଆପଣଙ୍କର ତାଙ୍କ ପାଇଁ ମଧ୍ୟ ଆପଣଙ୍କର ନିବେଶ କରିବାକୁ ମୁଁ ଏଇଠି ମନା କରିବି। କର୍ମଜୀବନ ଉପରେ ଆସିବା। କର୍ମାଧିପତି ଆପଣଙ୍କର ମଙ୍ଗଳ ଏଇ ବର୍ଷ ସାରା ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ମାନେ ଆପଣଙ୍କର ସମସ୍ତ ପ୍ରାୟ 9ଟା ଗ୍ରହକୁ ଅତିକ୍ରମ, 9ଟା ରାଶିକୁ ଆପଣଙ୍କର ଅତିକ୍ରମ କରିବେ। ମାତ୍ର ଆପଣଙ୍କର କର୍ମକ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର କର୍ମକ୍ଷେତ୍ର ମୋଟାମୋଟି ଭଲ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଟେନସନ୍ ନେବା ଦରକାର ନାହିଁ। କର୍ମକ୍ଷେତ୍ରରେ ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ଯେଉଁମାନେ IT sector କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ସେକ୍ଟର ଇତ୍ୟାଦି ଭଲ ମାନେ ଯେଉଁଗୁଡ଼ାକ ଫାଇନାନ୍ସ ସେକ୍ଟରରେ ଅଛନ୍ତି, ତାଙ୍କ ପାଇଁ ବିଦେଶ ଯିବାର ସୁଯୋଗ ବହୁତ ପରିମାଣର ଯୋଗ ଦେଖାଦେଉଛି। ତେଣୁ ଆପଣ ସେଥିପ୍ରତି ଯତ୍ନଶୀଳ ହୁଅନ୍ତୁ, ସେଗୁଡ଼ାକ ଆପଣ ଟ୍ରାଏ କରନ୍ତୁ ଏବଂ ନୂତନ କର୍ମକୁ ଚେଞ୍ଜ କରିବେନି। ଆପଣ ଯଦି ଭାବୁଛନ୍ତି ନା ମୁଁ ଏଇ କର୍ମରେ ଅଛି, ଗୋଟେ ନୂତନ କର୍ମ ଚେଞ୍ଜ କରିଦେବି, ଟିକେ ୱେଟ୍ କରିଯିବେ, କାହିଁକିନା ଆପଣଙ୍କ ପାଇଁ ନୂତନ କର୍ମଟା ଏଇଥରକ ଭଲ ପିରିୟଡ଼ ନାହିଁ। ଆପଣ ଟିକେ ନୂତନ କର୍ମ ଯଦି ଚେଞ୍ଜ କରିବାକୁ ଚାହିଁବେ, 2026 ଆପଣଙ୍କ ପାଇଁ ଭଲ ରହିଛି। ପ୍ରେମ ସମ୍ପର୍କକୁ ଆମେ ଦେଖିବାକୁ ଯିବା। ପ୍ରେମ ସମ୍ପର୍କ ଆପଣଙ୍କର ମଜବୁତ ରହିବ। ନୂତନ ପ୍ରେମ ହେଇଯାଇପାରେ। ପ୍ରେମରେ ଆପଣଙ୍କର ଗଭୀରତା ଭାବ ଆସିବ। ଆପଣଙ୍କର ପ୍ରେମ ସମ୍ପର୍କ ଆପଣଙ୍କର ଏଇ ବର୍ଷ ମଜବୁତ ରହିବ ଏବଂ ପ୍ରେମ ଯୋଗୁଁ ଆପଣଙ୍କର ପ୍ରେମ ବିବାହ ମଧ୍ୟ ଆପଣଙ୍କର ଏଇ ବର୍ଷ ହେବାର ସମ୍ଭାବନା ଯୋଗ ରହିଛି। ସତର୍କ ସମୟ ମୁଁ ଏଇଠି ଆପଣଙ୍କର କହିବି। ସତର୍କ ସମୟଟା ଦେଖନ୍ତୁ, ଆପଣଙ୍କ ପାଇଁ ସତର୍କ ସମୟ ହେଉଛି ଆପଣଙ୍କର ମେ ମାସଟା। ମେ ମାସରେ ଦେଖନ୍ତୁ, ଆପଣଙ୍କର ମେନ୍ ଆପଣଙ୍କର ରାହୁ, କେତୁ, ବୃହସ୍ପତି ତିନିଟାକ ଗ୍ରହ ଚଳନ ହେଉଛି। ତେଣୁ ଏ ତିନିଟାକ ଗ୍ରହ ଆପଣଙ୍କର ଶୁଭରୁ ସାମାନ୍ୟ ଅଶୁଭତ୍ୱକୁ ଆସୁଛନ୍ତି। ତେଣୁ ଆପଣଙ୍କର ମେ ମାସଟା ଟିକେ କେୟାରଫୁଲି ରହିବେ। ମେ ମାସରେ ବେଶୀ ଲଙ୍ଗ ଡ୍ରାଇଭ୍ କରିବେ ନାହିଁ। ଆଉ ଯେତେବେଳକୁ ଗ୍ରହଟା ଚଳନ ହୁଏ ନା, ସେଇ ସମୟରେ ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରାଏ। ଯେତେବେଳକୁ ଆପଣଙ୍କର କୌଣସି ଗ୍ରହଟା ଚଳନ ହେଉଥିବ, ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଅତିକ୍ରମ କରୁଥିବ, ସେଇ ସମୟରେ ଆମକୁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରାଏ। ତେଣୁ ଆପଣଙ୍କର ଯେତେବେଳକୁ ମେ ମାସରେ ମେନ୍ କଥା ରାହୁ, କେତୁ ଏବଂ ଆପଣଙ୍କର ବୃହସ୍ପତି ଯେଉଁ ଚଳନ ହେଉଛନ୍ତି, ସେଇ ସମୟଟା ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। କ'ଣ କରିବେ ଏହି ବର୍ଷ? ଆପଣଙ୍କର ଏହି ବର୍ଷ ଯଦି ଆପଣଙ୍କର ସୁବିଧା ହେଉଛି, କୌଣସି ମା ମାନେ ମାତୃସ୍ଥାନୀୟମାନଙ୍କୁ ଆପଣଙ୍କର ରେସପେକ୍ଟ ଦିଅନ୍ତୁ, ତାଙ୍କୁ କିଛି ଆପଣ ଗିଫ୍ଟ ଦିଅନ୍ତୁ, ତାଙ୍କୁ ଆପଣଙ୍କର କୁଆଡ଼େ ସେବା ଯତ୍ନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କ'ଣ କରିବେନି ଏହି ପିରିୟଡ଼ରେ? ଆପଣଙ୍କର ନିଜର ସ୍ପାଉସ୍ ସହିତ ବେଶୀ ଝଗଡ଼ା କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର କୌଣସି ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ପଡ଼ିପାରେ। ଶିକ୍ଷା କ୍ଷେତ୍ରକୁ ଯଦି ଯିବା, ଶିକ୍ଷା କ୍ଷେତ୍ର ଏଇ ବର୍ଷ ମୋଟାମୋଟି ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଶିକ୍ଷାରେ ଆପଣଙ୍କର ନୂତନ ଶିକ୍ଷା କିଛି ଗ୍ରହଣ କରିବେ। ମାତ୍ର ଆପଣଙ୍କର ଯେତିକି ଶିକ୍ଷା କରୁଛନ୍ତି, ସେ ଅନୁଯାୟୀ ରେଜଲ୍ଟ ପାଇବା ଆପଣଙ୍କ ପାଇଁ ଟିକେ କଷ୍ଟ ରହିବ। ଆପଣଙ୍କର ପାଠ ପଢ଼ିଦେବେ, ଭଲ ଶିକ୍ଷା ଗ୍ରହଣ କରିବେ, ମାତ୍ର ରେଜଲ୍ଟ ଉପରକୁ ଯଦି ଆମେ ଯିବା, ରେଜଲ୍ଟ ଆପଣଙ୍କୁ ଏତେ ମନ ଭରିଲା ଭଳିଆ ରେଜଲ୍ଟ ଆପଣଙ୍କର ପାଇବେ ନାହିଁ। ତେବେ ମହିଳା ଏବଂ ଶିଶୁଙ୍କ କ୍ଷେତ୍ରକୁ ଯିବା। ମହିଳା ଏବଂ ଶିଶୁଙ୍କ କ୍ଷେତ୍ରକୁ ଯଦି ଯିବା, ମହିଳାମାନଙ୍କ ପାଇଁ ଏଇ ବର୍ଷ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଚ୍ୟାଲେଞ୍ଜିଂ ବର୍ଷ। ଆପଣଙ୍କୁ ବାପଘର ହଉ, ଶାଶୁଘର ହଉ କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ହଉ, ଆପଣଙ୍କୁ ଶିକ୍ଷା ପାଇଁ ମାନେ ମହିଳାମାନେ ସବୁଥିରେ ଚ୍ୟାଲେଞ୍ଜ ଆପଣଙ୍କର ଆକ୍ସେପ୍ଟ କରିବା ପାଇଁ ବାଧ୍ୟ ହେବେ। ଏବଂ ଶିଶୁଙ୍କ କ୍ଷେତ୍ରକୁ ଯଦି ଯିବା, ଶିଶୁମାନଙ୍କ ପାଇଁ ଏଇ ବର୍ଷଟା ଟିକେ ଚିଡ଼ଚିଡ଼ା ବୟସ ରହିଛି, ଶାରୀରିକ ଅସୁସ୍ଥତା ଯୋଗ ମଧ୍ୟ ରହିଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି କହିବି, ଏଇ ବର୍ଷ ପ୍ରାରମ୍ଭରୁ ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ। ଯଦି ପ୍ରାରମ୍ଭରୁ ନ କରିପାରୁଛନ୍ତି, ତେବେ ଆପଣଙ୍କର ମେ ମାସ ପରେ ଗୋଟେ ରୁଦ୍ରାଭିଷେକ ପୂଜା କରିଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ବର୍ଷଟା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ମଧ୍ୟ ଆସିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ। ନିଶ୍ଚିନ୍ତ ଭାବରେ ଆପଣମାନେ ଆମ ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଗକୁ ଆମେ ନୂତନ ନୂତନ ଭିଡ଼ିଓ ନେଇକି ଆସିବୁ।